ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ଅଂଶ। ଆଧ୍ୟାତ୍ମିକତା ଭାରତୀୟ ଚିନ୍ତନ ଓ ଦର୍ଶନର ମୂଳମନ୍ତ୍ର। ଏହା କେବଳ ବସୁଧାକୁ କୁଟୁମ୍ବ ଭାବେ ବିବେଚନା କରିବା କଥା ଶିଖାଇ ନାହିଁ, ବରଂ ବିଦ୍ୱେଷ ଦୂର କରି ବିଷକୁ ଅମୃତ ଭଳି ପାନ କରିବା ଶିଖାଇଛି। ଏହି ପରମ୍ପରାର ଶାଶ୍ୱତ ଦାୟାଦ ହେଉଛନ୍ତି ଶ୍ରୀ ଚୈତନ୍ୟ। ତାଙ୍କର ତତ୍ତ୍ୱରେ ଜଗତ ଉଦ୍ଧାରଣର ସୂତ୍ର ରହିଛି। ଶ୍ରୀ ଚୈତନ୍ୟଙ୍କ ଚିନ୍ତା ଓ ଚେତନାର ବିଶେଷ ପ୍ରାସଙ୍ଗିକତା ରହିଛି ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗୌରବିହାରର ମାତାମଠ ପରିସରରେ ଶ୍ରୀ ଚୈତନ୍ୟଙ୍କ 35 ଫୁଟ ପ୍ରତିମୂର୍ତ୍ତିକୁ ଅନାବରଣ କରି ପ୍ରଫେସର ଗଣେଶୀ ଲାଲ କହିଲେ, କେବଳ ରୁଷ ଓ ୟୁକ୍ରେନ ଯୁଦ୍ଧ ନୁହେଁ, ବରଂ ସମ୍ଭାବ୍ୟ ବିଶ୍ୱଯୁଦ୍ଧ ନ ହେବା ଲାଗି ସମସ୍ତ ଦେଶ ଭାରତର ଆଧ୍ୟାତ୍ମିକ ଏକାତ୍ମତାର ସାମିଲ ହେବା ଆବଶ୍ୟକ। ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ସୁବଳ ଦାସ ମହାରାଜ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରମହଂସ ପ୍ରଜ୍ଞାନାନନ୍ଦ ଓ ଡକ୍ଟର ରାମଚରଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ଜଗତକୁ ଶ୍ରୀ ଚୈତନ୍ୟଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଶାରଦା ପ୍ରସନ୍ନ ପ୍ରଧାନ ଓ କୋଷାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ମଞ୍ଚାସୀନ ଥିଲେ। ଏହି ଅବସରରେ ସ୍ଥାପତ୍ୟ କଳା ପାଇଁ ପ୍ରଫୁଲ୍ଲ ବେହେରା ଓ ବସନ୍ତ କୁମାର ବେହେରା, ଆଧ୍ୟାତ୍ମିକତା ପ୍ରଚାର ପାଇଁ ମହନ୍ତ ଶ୍ରୀନିବାସ ଦାସ, ସଙ୍ଗୀତ ପାଇଁ ବଦ୍ରି ମିଶ୍ର, ନୃତ୍ୟ କ୍ଷେତ୍ରରେ ଲୀନା ମହାନ୍ତି, ସମାଜସେବା ପାଇଁ ଦୁର୍ଗାପ୍ରସାଦ ବିଷୋୟୀ, ହରିହର ଦୋରା ଓ ଦିଲ୍ଲୀପ ପଟ୍ଟନାୟକଙ୍କୁ ରାଜ୍ୟପାଳ ଶ୍ରୀ ଚୈତନ୍ୟ ସମ୍ମାନରେ ସମ୍ମାନିତ କରିଥିଲେ। ସୁବଳ ଦାସଙ୍କ ରଚିତ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ଉପଦେଶାମୃତ, ବଙ୍ଗଳା ଭାଷାରେ ରଚିତ ମୋ ଅନୁଭବରେ ଗୌରବିହାର, ପ୍ରେମ ଭକ୍ତି ଚନ୍ଦ୍ରିକା ଓ ଶିକ୍ଷାଷ୍ଟକମ ଦିଲ୍ଲୀପ ପଟ୍ଟନାୟକଙ୍କ ରଚିତ ରାମାନନ୍ଦ ଓ ମହାପ୍ରଭୁ ଟ୍ରଷ୍ଟର ସ୍ମରଣିକା ଲୋକାର୍ପିତ ହୋଇଥିଲା। ଗୀତିକାର ବଦ୍ରି ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଗୁରୁଚରଣ ଦାସ, ଶ୍ରୀକୃଷ୍ଣାନନ୍ଦଜୀ ଭଗବାନ ପାଢୀ, ତ୍ରିନାଥ ସାହୁ, ନିରଞ୍ଜନ ନାୟକ ଓ ପରଶୁରାମ ପାଢୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
सार्वभौमा अखिलाण्डकोटिब्रह्माण्डनायक ऋषिगणवन्द्या सच्चिदानन्दात्मन् ऋग्वेद।
सुबलदास जी महाराज, अभी अभी जिन्होंने संबोधन किया हम सबको, डॉक्टर रामचरण दास जी महाराज, सभी सामने उपस्थित सभी श्री चरण, आपके श्री चरणों में प्रणाम करता हूं और आशीर्वाद की कामना करता हूं, आशीर्वाद की प्रार्थना करता हूं।
ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ସୁବଳ ଦାସଜୀ ମହାରାଜ। ସାଙ୍ଗରେ ଅତିଥି ଅଛନ୍ତି ପ୍ରଜ୍ଞାନନ୍ଦଜୀ ମହାରାଜ, ଶାରଦା ପ୍ରଧାନ ଆମର ସମ୍ପାଦକ, ଏଡିସି ମହୋଦୟ ଅଛନ୍ତି।
ଜୟ ବନବିହାରୀ, ଜୟ ଗୌରହରି। ଓଡ଼ିଶା ମାଟିର ଅନେକ ଅନେକ
ଟିକେ ଦେଖାନ୍ତୁ ଏ ବହିଟା। ଆରେ କ'ଣ ଆଜ୍ଞା, ବହିଟା ଦେଖାନ୍ତୁ।
ଦିବ୍ୟ ଅନୁଭୂତି ଯାହା ବଙ୍ଗଳାରେ କରାଯାଇଛି, ବଙ୍ଗଳା ଭାଷାରେ। ଶେଷ ବହି ଦିଲ୍ଲୀପ ପଟ୍ଟନାୟକଙ୍କର ଶ୍ରୀ ରାୟ ରାମାନନ୍ଦ ମହାପ୍ରଭୁ।
दरअसल में क्या है, भगवान कृष्ण ने, प्रभु जगन्नाथ जी ने जो गीता में लिखा उसको एक शब्द में चैतन्य महाप्रभु ने बताया, और वो बताया अचिंत्य भेद अभेद,
ଆଇନା ଡାଉନ, ଆଇନା ଡାଉନ।
इनकॉन्सीविएबल वननेस एंड डिफरेंस।
ଚନ୍ଦନ କାହିଁ
क्या मतलब?
ହଁ, ଡାଉନ କର ଚନ୍ଦନ।
हम इससे सहमत नहीं हैं विदेशों की फिलॉसफी से कि ऑल are equal, सब बराबर हैं। नहीं, हम कहते हैं ऑल is equal, हम एक हैं।
ନା, ଲିପନ ମୁଣ୍ଡଟା ମତେ ଭଲ କାମ ଦେଲା।
बराबर में झगड़ा पड़ जाता है, लड़ाई झगड़ा होता है।
5ଟା ପାଇବାକୁ
जब हम एक हो जाते हैं, अर्थात मैं और आप और आप और मैं अलग नहीं हैं, हम दोनों एक हैं।
ଧର, ତମେ ସେମିତି ରହିଯାଅ।
अगर मैं आप में मेरे को देखूंगा तो झगड़ा नहीं होगा, आप मुझ में अपने को देखेंगे तो झगड़ा नहीं होगा।
ଆଇନା ଡାଉନ, ଆଇନା କିଏ ଧରିଛି?
आज विश्व में जितना झगड़ा चल रहा है वो इस आधार पर चल रहा है कि तुम तुम हो, मैं मैं हूं। और चैतन्य महाप्रभु ने कहा ये मैं और तुम की बात भुला दो, ये मैं और तुम दोनों गलत है, ना मैं हूं ना तुम हो, तो फिर कौन है? उसके अंश हैं, उसी के स्पार्क हैं, चिंगारियां हैं। इसको ध्यान में रखिए। ये चैतन्य महाप्रभु का संदेश जो भगवान कृष्ण ने अर्जुन को दिया था, उसमें लगभग 45 मिनट्स लगे थे युद्ध के मैदान में। पूरे विश्व से 1500 प्रिंसेस आए थे महाभारत के युद्ध में, 18 अक्षौहिणी सेना थी, सब समाप्त हो गया। किसके आधार पर? मैं और तुम के आधार।
ସମସ୍ତେ ଅସୁବିଧା ସମସ୍ତେ ଅସୁବିଧାରେ, କେହି ଗୋଟେ ସୁବିଧା ନଉନାହାନ୍ତି।
वही है, उसका कारण यही है, मैं मैं मैं, और क्या कारण है? और कोई कारण नहीं है। और हो सकता है कि इस बेवकूफ़ी में पूरा विश्व उलझ जाए, लेकिन भारत के माननीय प्रधानमंत्री जी मैं को जानते हैं और तुमको भी जानते हैं, इसलिए दोनों को कहा है ये मैं और तुम बंद करो, मैं मैं तू तू से काम नहीं चलता।
ସମସ୍ତେ ଅସୁବିଧାରେ ଅଛନ୍ତି। ମତେ ଲିପନ ମୁଣ୍ଡଟା ଭଲ କାମ ଦଉଛି।
वैसे मैं बोलना नहीं चाहता, लेकिन फिल्म का एक गाना बहुत पहले सुना था, आपने सुना होगा, ए शमा तू मुझे फूंक दे, तू ना तू रहे मैं ना मैं रहूं। यह है इश्क का दस्तूर, प्रेम का यही दस्तूर है कि ना तुम रहो ना मैं रहूं।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ଆଶ୍ରମ ଅଧ୍ୟକ୍ଷ।
ଆଜି କ'ଣ କାର୍ଯ୍ୟକ୍ରମ ଗଭର୍ଣ୍ଣରଙ୍କ ଦ୍ୱାରା?
ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ ସାକ୍ଷାତ ମିଳିତ ରସରାଜ ବିଗ୍ରହ ରାଧାକୃଷ୍ଣଙ୍କର। ସେ ନଦିଆ ଭୂମିରେ ଯଦି ଆବିର୍ଭାବ ହୋଇଥିଲେ, ଶ୍ରୀକ୍ଷେତ୍ର ଭୂମିରେ ଦୀର୍ଘ 20 ବର୍ଷ ରହି ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ ଏବଂ ଭକ୍ତି ପ୍ରେମର ପରାକାଷ୍ଠା ଏହାର ବାର୍ତ୍ତା ଦେଇଥିଲେ। ଜଗନ୍ନାଥ ତତ୍ତ୍ୱ ଏବଂ ରାଧା ତତ୍ତ୍ୱ ନିଜେ ଆସ୍ୱାଦନ କରିବା ସାଙ୍ଗେ ସାଙ୍ଗେ ଜଗତକୁ ଦେଖେଇଥିଲେ, ବ୍ରଜଭୂମିକୁ ପ୍ରକଟ କରାଇଥିଲେ। ଏହି ମହାନ ଅବତାରର ସ୍ମୃତି ପାଇଁ ଆମର ଆଶ୍ରମ ତରଫରୁ ଏକ ବିରାଟ ବିଗ୍ରହ ତାଙ୍କର ସ୍ଥାପନ କରିବାର ପରିକଳ୍ପନା ମନ ଭିତରେ ଉଙ୍କି ଆସିଥିଲା। ଓଡ଼ିଶାର ଭକ୍ତମାନ, ବାହାର ଭକ୍ତମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ସଦିଚ୍ଛା, ସମସ୍ତଙ୍କର ଆଶୀର୍ବାଦ ନେଇ ଏ ଅଧମର ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ ତାରି ଲୋକାର୍ପଣ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ମହାମହିମ ଗଣେଶ ଲାଲଜୀ ଉପସ୍ଥିତ ରହି ଆମକୁ କୃତକୃତ୍ୟ କରାଇଛନ୍ତି।
ଆଜି ଗୌରବିହାରରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା 75 ଫୁଟର ଯେଉଁ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାର ଅନାବରଣ କାର୍ଯ୍ୟକ୍ରମ ହେଲା ଏବଂ 38 ବର୍ଷ ଧରି ଯେଉଁ ଆମର ଅଖିଳ ଉତ୍କଳ ମଠ ମନ୍ଦିର ଆଦି ସମ୍ମିଳନ ଚାଲୁଥିଲା, ସେ ଫଣିରେ ବନ୍ଦ ହେଇଥିଲା, ଫଣିରେ ବାତ୍ୟାରେ ଏବଂ କରୋନା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ତା ପାଇଁ ବନ୍ଦ ହେଇଥିଲା। ତା ଆଜି ପୁନର୍ ନୂତନ ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଆଜି ସେଇ ସଂଘ ସମ୍ମେଳନ କାର୍ଯ୍ୟକ୍ରମ ଥିଲା ଏବଂ ସେ ଆଜି ଏଇ ସମଗ୍ର ଓଡ଼ିଶାବାସୀ ସାଧୁ ସନ୍ଥ ମହାମଣ୍ଡଳେଶ୍ୱରମାନେ ଉପସ୍ଥିତ ହୋଇକରି ଏ କାର୍ଯ୍ୟକ୍ରମକୁ ଆଜି ନେଇଛନ୍ତି। ଏଥିରେ କାର୍ଯ୍ୟକର୍ତ୍ତାମାନେ ସବୁ ବଛା ହେଲା। ସଭାପତି ଶ୍ରୀ ରାମଚରଣ ଦାସ ଏବଂ ସମ୍ପାଦକ ଶ୍ରୀ ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ଏବଂ ସେ କାର୍ଯ୍ୟକାରୀ ସଭାପତି ମହନ୍ତ ସୁବଳଚରଣ ଦାସ ଇତ୍ୟାଦି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଚୟନ କରାଗଲା। ରାଜ୍ୟପାଳ ଯେଉଁ ଆସିଥିଲେ, ବଡ଼ ସୁନ୍ଦର ଭାବରେ ଗୀତାର ଏବଂ ଶ୍ରୀମଦ୍ ଭାଗବତର ବଡ଼ ସୁନ୍ଦର ସୁନ୍ଦର ଶ୍ଲୋକ, ଉପାଦେୟ ଶ୍ଲୋକ ଗୁଡ଼ିକ ସେ କହିଲେ ଏବଂ ତାଙ୍କର ଯେଉଁ ବାଗ୍ମିତା, ତାଙ୍କର ଯେଉଁ ବିଦ୍ୱତା, ଏ ନିଶ୍ଚିତ ଭାବରେ ଆମକୁ ସ୍ତମ୍ଭୀଭୂତ କରିଛି। ସେ ଓଡ଼ିଶା ବାହାରରେ ହେଲେ ମଧ୍ୟ ଓଡ଼ିଆ ଭାଷାରେ ସେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ତଥା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଚିନ୍ତ୍ୟ ଭେଦାଭେଦର ଯେଉଁ ସମ୍ବନ୍ଧରେ ସେ ବିଶେଷ ସୁନ୍ଦର ଭାବରେ କହିଲେ।